ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ଗୋଟେ ଛୋଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଟପିକ୍ ହେଉଛି କି ଆପଣମାନଙ୍କର ଲାଷ୍ଟ ଟାଇମ୍ ଯେଉଁ ପଲିଟେକ୍ନିକ୍ର ଲେକ୍ଚରର ଏକ୍ଜାମ୍ ହୋଇଥିଲା, ସେ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଥିଲା କି ନାହିଁ ସେ ବିଷୟରେ ଜାଣିବା ଏବଂ ଯେଉଁ ଭାଇବା ହେଇଥିଲା, ମାନେ ରିଟିନ୍ ଏକ୍ଜାମ୍ ପରେ ଯେଉଁ ଭାଇବା ହେଇଥିଲା, ତ ସେଇ ଭାଇବାରେ କେମିତି କ'ଣ ମାର୍କ ଦିଆଯାଇଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆପଣଙ୍କର ରହିଛି ଫିଜିକ୍ସ। ତ ଆପଣ ଏଠି ଦେଖନ୍ତୁ ଫିଜିକ୍ସରେ କେମିତି କ'ଣ ମାର୍କ ଦିଆଯାଇଛି। 16, 20, 25, 15, 22, 8, 11, 3, 40 ମଧ୍ୟ ଦିଆଯାଇଛି। ତ ଏଠି 40 ମଧ୍ୟ ଦିଆଯାଇଛି, 3 ଦିଆଯାଇଛି, 30, 5, 5 ଏମିତି ଦିଆଯାଇଛି। ତ ଫିଜିକ୍ସରେ ମାର୍କ ଟିକେ କମ୍ ଦିଆଯାଇଛି। 5 ମଧ୍ୟ ବହୁତ ପିଲାଙ୍କୁ ଦିଆଯାଇଛି, 3 ମଧ୍ୟ ଦିଆଯାଇଛି। ତ ମାର୍କ ଟିକେ କମ୍ ଦିଆଯାଇଛି। ତାପରେ କେମିଷ୍ଟ୍ରି। କେମିଷ୍ଟ୍ରିରେ ଭଲ ଭଲ ମାର୍କ ଦିଆଯାଇଛି, 33, 24, 25, 28, 32, 40। ଏଇଟା ହେଉଛି ଆଉଟ୍ ଅଫ୍ 50, ମାନେ 50ରୁ ଏତିକି ଦିଆଯାଇଛି। ତ ଠିକ୍ଠାକ୍ ମାର୍କ ଦିଆଯାଇଛି, କାହାକୁ ବି ସିଙ୍ଗଲ୍ ଡିଜିଟ୍ରେ ଦିଆଯାଇ ନାହିଁ। ତାପରେ ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ମଧ୍ୟ ଠିକ୍ଠାକ୍ ମାର୍କ ଦିଆଯାଇଛି, 31, 33, 29, 21, 30, 42, 40 ଏମିତି ଦିଆଯାଇଛି। ନେକ୍ସଟ ହେଉଛି ଇଂଲିଶ। ଇଂଲିଶରେ ମଧ୍ୟ ଠିକ୍ଠାକ୍ ମାର୍କ ଦିଆଯାଇଛି, ତ ସେତେ ଖରାପ ମାର୍କ ଦିଆଯାଇ ନାହିଁ। ସିଭିଲ୍ ଇଞ୍ଜିନିୟରିଂରେ ମଧ୍ୟ ଠିକ୍ଠାକ୍ ମାର୍କ ଦିଆଯାଇଛି, କେବଳ ଫିଜିକ୍ସରେ କମ୍ ଦିଆଯାଇଛି। ଏଇଠି ସିଭିଲ୍ ଇଞ୍ଜିନିୟରିଂରେ ଜଣକୁ 8 ଦିଆଯାଇଛି। ଏଇଟା ହେଉଛି ଲାଷ୍ଟ ଟାଇମ୍ ଦିଆଯାଇଥିଲା। ତ ଦେଖନ୍ତୁ, ସେମିତି ମାର୍କ ଖରାପ କାହାକୁ ଦିଆଯାଇ ନାହିଁ। ପିଲାମାନେ କହୁଥିଲେ ସାର୍, ମାନେ ବହୁତ ହି ଖରାପ ମାର୍କ ଦିଆଯାଇଛି, କିନ୍ତୁ ସେମିତି କିଛି ଖରାପ ମାର୍କ ଦିଆଯାଇନି। 22, 23, 43, 43 ଦିଆଯାଇଛି। ତ ଯେଉଁ ପିଲା ଭଲ କରିଛି ତାକୁ ଭଲ ମାର୍କ ଦିଆଯାଇଛି, ଯେଉଁ ପିଲା ଆଭରେଜ୍ କରିଛି ତାକୁ ଆଭରେଜ୍ ମାର୍କ ଦିଆଯାଇଛି, ଯେଉଁ ପିଲା ଖରାପ କରିଛି ତାକୁ ଅଳ୍ପ ମାର୍କ ଦିଆଯାଇଛି। ତ ଆପଣ ଯେମିତି ଇଣ୍ଟରଭ୍ୟୁରେ କରିବେ, ସେମିତି ଆପଣଙ୍କୁ ମାର୍କ ଦିଆଯିବ। କିନ୍ତୁ ଆମର ଫୋକସ୍ ସବୁବେଳେ ରିଟିନ୍ ଏକ୍ଜାମ୍ ହେବା ଦରକାର, because written ଏକ୍ଜାମ୍ର ୱେଟେଜ୍ ହିଁ ସବୁଠୁ ଅଧିକା। ଆପଣ ଯଦି ରିଟିନ୍ ଏକ୍ଜାମ୍ରେ ଭଲ ମାର୍କ ନେଇକି ଆସୁଛନ୍ତି, ତାହେଲେ ଇଣ୍ଟରଭ୍ୟୁରେ ଆପଣଙ୍କର ହେବାର ଚାନ୍ସ ଅଧିକା। ନେକ୍ସଟ ଆପଣଙ୍କର ଡାଉଟ୍ ଥିଲା କି ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହୋଇଥିଲା, ସେ ଏକ୍ଜାମ୍ରେ ନେଗେଟିଭ୍ ଥିଲା କି ନଥିଲା, ସେଇ ବିଷୟରେ ମଧ୍ୟ ଆମେମାନେ ଦେଖିବା। ତ ଦେଖନ୍ତୁ ଏଇଠି ରିଟିନ୍ ଏକ୍ଜାମ୍। ତ ରିଟିନ୍ ଏକ୍ଜାମ୍ରେ ଆପଣମାନେ ଦେଖିପାରୁଥିବେ, ଆର୍କିଟେକ୍ଚରରେ ଇଂଲିଶରେ ଫାଷ୍ଟ ପିଲା ସ୍କୋର କରିଛି 31.75, ମାନେ 31.75। ଇଂଲିଶ, ସରି, ଜିକେରେ ସ୍କୋର କରିଛି 9.75, ସବଜେକ୍ଟ ୱାନ୍ରେ 94, ସବଜେକ୍ଟ ଟୁରେ, ମାନେ ସବଜେକ୍ଟ ନଲେଜରେ ପେପର ୱାନ୍ରେ 94, ପେପର ଟୁରେ 76। ସେଇଭଳିଆ ଆପଣ ଏଠି ଯେତେ ବି ଆପଣ ଦେଖିବେ, ଯେକୌଣସି ମାନେ ଡିସିପ୍ଲିନରୁ ଉଠାଇ ଦିଅନ୍ତୁ, ଯାହାକୁ ବି ଦେଖନ୍ତୁ, ସବଜେକ୍ଟ ଯେଉଁଠି ଲେଖାଯାଇଛି, ଯେଉଁଠି ସବଜେକ୍ଟ ଲେଖାଯାଇଛି, ସବଜେକ୍ଟରେ ସିଏ ମାନେ ହୋଲ୍ ନମ୍ବରରେ ସବୁବେଳେ ସ୍କୋର କରିଛି 108.00। ଏଠି ଦେଖନ୍ତୁ, 108.00, 124.00, 74, 84, 80, 128। କିନ୍ତୁ ଯଦି ଆପଣ ଇଂଲିଶ ଆଉ ଜିକେକୁ ଦେଖିବେ, ତାହେଲେ ଏଇଟା ଡେସିମାଲରେ ରହିଛି। ତ ଲାଷ୍ଟ ଟାଇମ୍ କ'ଣ ଥିଲା? ଜିକେ ଏବଂ ଇଂଲିଶରେ ନେଗେଟିଭ୍ ରହିଥିଲା, କିନ୍ତୁ ସବଜେକ୍ଟରେ ନେଗେଟିଭ୍ ନଥିଲା। ଏଇଟା ନୋଟିଫିକେସନରେ ମେନସନ୍ ହେଇଥିଲା। କିନ୍ତୁ ଏଥର କ୍ଲିଅରଲି ମେନସନ୍ ହେଇଛି, ଜିକେ, ଇଂଲିଶ ସହିତ ସବଜେକ୍ଟରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। ତ ଆରଥର ପିଲାମାନେ ଗେସ୍ କରୁଥିଲେ, 200ରୁ 200 ଆଟେମ୍ପ୍ଟ କରିକି ଆସିଥିଲେ। ଯେଉଁମାନେ ଭଲ ପିଲା, ସେମାନେ 200ରୁ 200 ହିଁ ଆଟେମ୍ପ୍ଟ କରିକି ଆସୁଥିଲେ। କିନ୍ତୁ ଏଥର ସେୟା ଆପଣ କରିପାରିବେ ନାହିଁ। ଯଦି ଆପଣଙ୍କୁ ଆସୁଛି ତାହେଲେ ଆପଣ କରନ୍ତୁ, ଯଦି ନ ଆସୁଛି ଆପଣମାନେ ଛାଡ଼ି ଦିଅନ୍ତୁ। ଚାଲନ୍ତୁ ଆଉ ଟିକେ ଦେଖିଦେବା। ଦେଖନ୍ତୁ, ଯେଉଁଠି ବି ଆପଣ ଦେଖିବେ ହୋଲ୍ ନମ୍ବରରେ ରହିଛି ସବଜେକ୍ଟ, ମାନେ ଯେଉଁଟା ରହିଛି ପେପର ୱାନ୍, ପେପର ଟୁ, ସେଠି ସବୁବେଳେ ହୋଲ୍ ନମ୍ବରରେ ହିଁ ମାର୍କ ରହିଛି, କିନ୍ତୁ ଇଂଲିଶ ଏବଂ ଜିକେରେ ଡେସିମାଲରେ ରହିଛି। ତ ଲାଷ୍ଟ ଟାଇମ୍ ଇଂଲିଶ ଜିକେରେ ଥିଲା, ସବଜେକ୍ଟରେ ନଥିଲା। ଏଥର କିନ୍ତୁ ସେୟା ନାହିଁ। ସେଇ ହିସାବରେ ପ୍ରିପେୟାର କରନ୍ତୁ। ଏ ବିଷୟରେ ବହୁତ ଥର ମୁଁ କମେଣ୍ଟ ରିସିଭ୍ କଲିଣି। ଏଇ ଛୋଟ ଇନଫର୍ମେସନ୍ ପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ଚାହୁଁନଥିଲି, କିନ୍ତୁ ଆଜି ବହୁତ ସାରା କମେଣ୍ଟ ରିସିଭ୍ କଲା ପରେ ମୁଁ ଏ ଭିଡ଼ିଓଟି ବନାଉଛି। I Hope କି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆଉ କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ତ ଏତିକିରେ ରଖିବା। Thank you very much.